ବ୍ରହ୍ମପୁର ଜିଲ୍ଲାରେ ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋଟେ ଗାଁରେ ତାଙ୍କର ଗାଁ ଝିଅ 11 ବୟସର, ସେଇ ଝିଅକୁ ତାଙ୍କର ଏଇ ଡିଷ୍ଟାଣ୍ଟ କଜିନ୍ ଲାଗିବ, ମାମୁଁ ପୁଅ, ସେ ଦୁଷ୍କର୍ମ କରୁଛି। 19 ବୟସର ପୁଅ ସେ ଦୁଷ୍କର୍ମ କରୁଛି ବୋଲି ଅଭିଯୋଗରେ ଏଫଆଇଆର୍ ହେଇଛି। ସେଇ ମାମଲାରେ ସେ ଆକ୍ୟୁଜ୍ଡ ଡିଟେନ୍ ଅଛନ୍ତି। ଝିଅକୁ ମେଡ଼ିକାଲ କରାହେଇଛି ପ୍ରୋସିଜର ଅନୁଯାୟୀ। ତାପରେ ଚାଇଲ୍ଡ ୱେଲଫେୟାର କମିଟିକୁ ଝିଅକୁ ପ୍ରଡକ୍ସନ୍ ହେଇଛି। ଆଉ ତାଙ୍କର କାଉନସିଲିଂ ପରେ, ଝିଅର ମେଡ଼ିକାଲ ପରେ କାଉନସିଲିଂ ପରେ ଝିଅକୁ ତାଙ୍କର ମାଆକୁ ଦେଇଛନ୍ତି। ଝିଅ ବର୍ତ୍ତମାନ ଭଲ ଅଛି ଆଣ୍ଡ ଆକ୍ୟୁଜ୍ଡକୁ ଆଜି ଆରେଷ୍ଟ ହେଇସାରିଛି। ଆକ୍ୟୁଜ୍ଡ ଆଜି କୋର୍ଟ ଫରୱାର୍ଡ଼ ହେବ।
ସାର୍, ଝିଅ କ'ଣ ମାନେ କିଛି ଅଭିଯୋଗ ପ୍ରଲୋଭନ କିଛି ଦେଖାଇଥିଲା ସାର୍?
ଝିଅ କିଛି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଷ୍ଟେଟମେଣ୍ଟର କେତେ ଦୂର ସତ ଆମେ ଭେରିଫାଇ କରିବୁ। ଆଉ ମେଡ଼ିକାଲରେ ବି ଆମେ ରିକ୍ୱେସନ୍ କରୁଛି, ତାଙ୍କର ଯଦି କିଛି ଇଞ୍ଜୁରି ଅଛି କି, ଯେଉଁଟା ଭିସିବଲି ନାହିଁ, କିନ୍ତୁ ତଥାପି ଆଉ କିଛି ଇଞ୍ଜୁରି ଅଛି କି ବୋଲି ଆମେ ମେଡ଼ିକାଲକୁ ମାଗିଛି। ସେମାନେ ଯେତେବେଳେ ରିପୋର୍ଟ ଦେବେ, ସେ ଅନୁଯାୟୀ ଆମେ ସେକ୍ସନ୍ସକୁ ବି ଚେଞ୍ଜ କରିବୁ। କାଟି 11 ବର୍ଷ।
Thank you sir.